ଓଡ଼ିଶାର ସବୁକିଛି ହେଇକି ମଧ୍ୟ ସେ ଗୁରୁଙ୍କର ପାଦ ଛୁଇଁକି ପ୍ରଣାମ କରିକି ଉପହାର ଦେଇଛନ୍ତି। ଏଇଟା ଆମ ପାଇଁ ବି ବହୁତ ଗର୍ବର ବିଷୟ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ତଥା ବରେଣ୍ୟ ଅତିଥି ଭାବରେ ଆମେ ପାଇଛେ।
ଖୁସି ତ ନିଶ୍ଚୟ ହେଇଛନ୍ତି, ଆମେ ବି ଖୁସି ହେଇଛୁ, ଯେହେତୁ ସେ ଗୁରୁ ହିସାବରେ ବର୍ତ୍ତମାନ ସୁଦ୍ଧା ବି ଆମକୁ ମାନେ ମାନି ଆସିଛନ୍ତି। ଏଇଟା ହେଉଛି ବଡ଼ କଥା, ତାଙ୍କର ମହନୀୟତା। ଆଉ ଆଶା କରାଯାଏ ସିଏ ଏଇ ପଦବୀରେ ରହି ଏଇ ଅନୁଷ୍ଠାନର ଅଧିକ ଉନ୍ନତି କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଉନ୍ନତି କରିବେ ବୋଲି ଆମେ ଆଶା କରୁଛୁ। ସାଧାରଣଙ୍କ ସମ୍ମୁଖରେ ଆଜି ମୁଖ୍ୟମନ୍ତ୍ରୀ, ସିଏ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାର ଗୋଟେ ମାନେ କ'ଣ କୁହାଯିବ, ଓଡ଼ିଶାର ସବୁକିଛି ହେଇକି ମଧ୍ୟ ସେ ଗୁରୁଙ୍କର ପାଦ ଛୁଇଁକି ପ୍ରଣାମ କରିକି ଉପହାର ଦେଇଛନ୍ତି। ଏଇଟା ଆମ ପାଇଁ ବି ବହୁତ ଗର୍ବର ବିଷୟ। ଆଉ ସେ ମଧ୍ୟ ଭବିଷ୍ୟତରେ ଆଉ ଏ ଅଞ୍ଚଳର ଉନ୍ନତି କରିବେ, ଏଇଟା ଆମେ ଆଶା କରୁଛୁ।
ଆଚ୍ଛା, 1986 ମସିହାରେ ମୁଁ BSc pass କଲି। ସେହି ସମୟରେ ସିଏ ଏଠି ଦଶମ ଶ୍ରେଣୀ ହେଇଥିଲେ ଝୁମ୍ପୁରା ହାଇସ୍କୁଲରେ ଏବଂ ମୋତେ ସୌଭାଗ୍ୟ ମିଳିଥିଲା ତାଙ୍କୁ ପାଠ ପଢ଼ାଇବା ପାଇଁ। 86ରୁ ମୁଁ ପାଠ ପଢ଼େଇଲି, ସେ 87 ମସିହାରେ ମାଟ୍ରିକ ପାସ୍ କଲେ।
ତ ଆଜି ସିଏ ଆଜି ଆପଣଙ୍କୁ ପୁରସ୍କୃତ କଲେ ଷ୍ଟେଜରେ, କେତେ ଖୁସି?
ହେଲା। ହଁ, ପୁରସ୍କୃତ ବହୁତ ଖୁସି। ସେ ତ କହିଲେ ଯେ ବାପା, ଯାହା ହଉ ତୁମକୁ ଆଜି ମୋତେ ଜୁହାର କରିବା ପାଇଁ ପଡ଼ିବ। ତେଣୁ ସେ ମୋତେ ଜୁହାର କେବେ କରନ୍ତି ନାହିଁ, କିନ୍ତୁ ଯାହା ହଉ ତୁମକୁ ଆଜି ମୋତେ ଜୁହାର କରିବା ପାଇଁ ପଡ଼ିବ।
ଗୁରୁ ହିସାବରେ ଜୁହାର କରିଛନ୍ତି, ଗୁରୁ ଶିଷ୍ୟର ଗୋଟେ ପରମ୍ପରାର ନୂଆ ଅଧ୍ୟାୟ ମୁଖ୍ୟମନ୍ତ୍ରୀ।
ଏଇଟା ଗୁରୁ ହିସାବରେ କଲେ ବାସ୍। ହଁ, ପଡ଼ିବ ସାର୍।
କ'ଣ?
ଆଉ ଆମେ ଆଜ୍ଞା ପିଲାଦିନରୁ ଗାଁରେ ଆମର ସବୁକିଛି ଆମେ ସାଙ୍ଗସାଥି ହିସାବରେ ଥିଲୁ। ଆଉ ସେ ତ ଅତୀତ ବହୁତ ଦୁଃଖ, କିନ୍ତୁ ଆମର ଭବିଷ୍ୟତ ବହୁତ ଉଜ୍ଜଳ ସାର୍।
ଆଜି ନାଇଁ, ନୂତନ ପିଢ଼ିକି ସିଏ ଗୋଟେ ଇଏ ଦେଲେ ଯେ ଜୁହାର କଲେ,
ହଁ, ନୂତନ ପିଢ଼ିକି ଯେଉଁ ଦିଗ୍ଦର୍ଶନ ଦେଲେ ସାର୍, ସେଟା ତ ଆଉ କହିହେବ ନାହିଁ, ଯେହେତୁ ସିଏ ବି ଜଣେ ଶିକ୍ଷକ ଥିଲେ ସାର୍। ତେଣୁ ଶିକ୍ଷାକୁ ସିଏ ବହୁତ ଭଲ ପାଆନ୍ତି।
କେତେ ଖୁସି ତାକୁ ନେଇ, କେତେ ଖୁସି?
ବହୁତ ଖୁସି ସାର୍। ଏବଂ ସବୁବେଳେ ତ ସିଏ କୁହନ୍ତି ସେ ଶିକ୍ଷାରୁ ଆଜି ଆଜ୍ଞା ଶିକ୍ଷକରୁ ଆଜି ସେ ମୁଖ୍ୟମନ୍ତ୍ରୀ ସାର୍।
ମୁଖ୍ୟମନ୍ତ୍ରୀଙ୍କୁ
କରିକି ଗାଁ ସ୍କୁଲରେ।
ପାଇଁ ଗୋଟେ ଜୋରଦାର କରତାଳି ରହିବ। 1987 ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏ ଉପହାର, ଏ ଶ୍ରଦ୍ଧା।
ଅତିଥି ସମ୍ମାନ।
ଆପଣମାନଙ୍କ ନିକଟରୁ ଆଜିର ଏହି ସୁନ୍ଦର ଏହି ମୁହୂର୍ତ୍ତ ସତରେ ଅବିସ୍ମରଣୀୟ ହେଇ ରହିବ ଆମମାନଙ୍କ ପାଇଁ ଏବଂ ଆପଣମାନଙ୍କ ପାଇଁ ଏବଂ
ତୁମେ ହିଁ।
କରିଦେଇଛନ୍ତି ଆଜିର ମୁଖ୍ୟମନ୍ତ୍ରୀ।
ଏବଂ ତାହାକୁ ଆମେ ଉନ୍ମୋଚନ କରୁଅଛୁ ସମସ୍ତ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ମହୋଦୟଙ୍କ।